ଅନୁଗୁଳରେ ଗଜଲକ୍ଷ୍ମୀ ପୂଜା ଭସାଣି ବେଳେ ଛୁରାମାଡ଼। ଆହତ ଯୁବକ ହେଲେ ଖିଲାରୀ ଗାଁର ଜୁଲୁ ସାହୁ। ଭସାଣି ଚାଲିଥିବା ବେଳେ ପୂର୍ବ ଶତ୍ରୁତାରୁ ଦୁର୍ବୃତ୍ତମାନେ ଜୁଲୁଙ୍କୁ ଛୁରୀ ଭୁସିଥିଲେ। ଆକ୍ରମଣରେ ସେ ଆହତ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ପୋଲିସ 3 ଜଣ ଯୁବକଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି। ତେବେ ଅନୁଗୁଳରେ ଗଜଲକ୍ଷ୍ମୀ ପୂଜା ବେଳେ ଘଟିଛି ଏଭଳି ଅଘଟଣ। ପୂର୍ବ ଶତ୍ରୁତାରୁ କେନ୍ଦ୍ର କରି ଛୁରାମାଡ଼ ଘଟିଛି। ଗଜଲକ୍ଷ୍ମୀ ପୂଜା ସରିଥିବା ବେଳେ ଆଜି ଭସାଣି ଅନୁଷ୍ଠିତ ହୋଇଥିଲା। ଭସାଣି ଚାଲିଥିବା ବେଳେ ଏଭଳି ଆକ୍ରମଣର ଶିକାର ହୋଇଛନ୍ତି ଝୁଲାରୀ ଖିଲାରୀ ଗାଁର ଜୁଲୁ ସାହୁ। ଭସାଣି ଚାଲିଥିବା ବେଳେ ପୂର୍ବ ଶତ୍ରୁତାରୁ କେନ୍ଦ୍ର କରି ଦୁର୍ବୃତ୍ତମାନେ ତାଙ୍କୁ ହଠାତ୍ ଛୁରୀରେ ଆକ୍ରମଣ କରିଥିଲେ। ପରେ ଆକ୍ରମଣରେ ସେ ଆହତ ମଧ୍ୟ ହୋଇଥିଲେ। ପରେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଉକ୍ତ ଘଟଣାରେ ପୋଲିସ ବର୍ତ୍ତମାନ 3 ଜଣ ଯୁବକଙ୍କୁ ଅଟକ ରଖିଛି ଏବଂ ତାର ତଦନ୍ତ ଜାରି ରହିଛି।